ଯାଜପୁର ବ୍ଲକ କଂଗ୍ରେସ ପକ୍ଷରୁ ହାଥ ସେ ହାଥ ଯୋଡ କାର୍ଯ୍ୟକ୍ରମର ଶୁଭାରମ୍ଭ। ଅଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନ କ୍ରମେ ସମଗ୍ର ଭାରତବର୍ଷରେ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ କଂଗ୍ରେସର ହାଥ ସେ ହାଥ ଯୋଡ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକର ଉପର ବରୁଆଁ ପଞ୍ଚାୟତଠାରୁ ଆରମ୍ଭ ହୋଇ ଯାଜପୁର ବ୍ଲକର ତିନୋଟି ପଞ୍ଚାୟତ ବରୁଆଁ, ସାନକୁଝାଲା, ଜମଧରପୁର, ସାନ୍ଦାସପୁର ଓ ବହୁ ଗ୍ରାମ ଏହି ହାଥ ସେ ହାଥ ଯୋଡ ପଦଯାତ୍ରା ବୁଲିଥିଲା। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ମହିର ଖୁଣ୍ଟିଆ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଯାଜପୁର କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ କର୍ତ୍ତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଷ୍ଣୁ ରାଉତ, ଯୁବ କଂଗ୍ରେସ ସଭାପତି ଅନନ୍ତ ଦାସ, ଦଳିତ ସେଲ୍ ସଭାପତି ଦୁର୍ଯ୍ୟୋଧନ ବେହେରା, ବ୍ଲକ କଂଗ୍ରେସ ସଭାପତି ଗଦାଧର ଦାସ, ପୂର୍ବତନ ସଭାପତି ବିଳାସ ରାଉତ, ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର କର, ସନ୍ତୋଷ କୁମାର ସାହୁ ପ୍ରମୁଖ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ଯାଜପୁର ବିଧାନସଭାର କଂଗ୍ରେସ ଦେଖିବେ, ଆଜି ଯେଉଁ ପଦଯାତ୍ରା ହେଉଛି, ପଦଯାତ୍ରା ଆଜି ଏଠି ନୁହେଁ, ସାରା ଭାରତ ବର୍ଷରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଡାକରା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆହ୍ୱାନରେ ସାରା ଭାରତ ବର୍ଷରେ ହାତକୁ ହାତ ଯୋଡ଼ ପ୍ରୋଗ୍ରାମ କାର୍ଯ୍ୟକାରୀ ଆରମ୍ଭ ହୋଇଛି ଏବଂ ଆଜି ଯାଜପୁର ଜିଲ୍ଲାର ଯାଜପୁର ବ୍ଲକର ବରୁଆଠାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖିଥିବେ କିଭଳି ଭାବରେ ଆମେ ବୁଲୁଥିଲା ବେଳେ ହଜାର ହଜାର ସଂଖ୍ୟାର ଲୋକ ଆମ ସହିତ ମିଶୁଥିଲେ ଏବଂ ହଜାର ହଜାର ସଂଖ୍ୟାର ଲୋକ ଆମ ସହିତ ଏ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତ ବର୍ଷରେ ଯେଉଁ ଅରାଜକତା ଚାଲିଛି, ଭାରତ ବର୍ଷରେ ଯେଉଁ ଅପାରଗ ସରକାର ଚାଲିଛି, ଭାରତ ବର୍ଷରେ ଯେଉଁ କୁଶାସନ ଚାଲିଛି, ତା ସହିତ ଦୀର୍ଘ 23 ବର୍ଷର ନବୀନ ସରକାର ଯେଉଁ କୁଶାସନ କରିଛି, ଆଜି ଚାଷୀ ସର୍ବସନ୍ତ, ଆଜି ବେକାରୀ ବୃଦ୍ଧି ଘଟିଛି, ଆଜି ଦିଓଳି ଖାଇବା ପାଇଁ ଲୋକଙ୍କ ପାଖରେ ରାହା ନାହିଁ, ଆଜି ଧନୀ ଲୋକ ଇନ୍ଦିରା ଆବାସ ପାଉଛି, ଗରିବ ଲୋକ ଇନ୍ଦିରା ଆବାସରୁ ବଞ୍ଚିତ ହେଉଛି, ଆଜି ବୃଦ୍ଧ ଏବଂ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍ତି, ଯୁବକ ଆଜି ଭତ୍ତା ପାଉଛି। ଏଇ ଯେଉଁ ଅରାଜକତା, ଯେଉଁ ଅନ୍ୟାୟ ଦେଶରେ ଏବଂ ରାଜ୍ୟରେ ଚାଲିଛି, ତାର ପ୍ରତିବାଦରେ ଗାଁକୁ ଗାଁ କଂଗ୍ରେସ ବୁଲିବ ଏବଂ ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ ମାଧ୍ୟମରେ, କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ହୃଦୟକୁ ଜିଣିବ ଏବଂ ସମସ୍ତଙ୍କୁ ଏ ଉଭୟ ସରକାରର ଜନ ପଲ୍ଲୀଠାରୁ ସହର, ସହରଠାରୁ ରାଜଧାନୀ ପର୍ଯ୍ୟନ୍ତ ନେବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି। ତାର ପ୍ରତୀକ ସ୍ୱରୂପ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକର ବରୁଆଠାରେ ଆରମ୍ଭ କରାଯାଇଛି। ଆପଣମାନେ ସକ୍ରିୟ ସହଯୋଗ ଦେଇଥିବାରୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯେଉଁ ହଜାର ହଜାର ସଂଖ୍ୟାର ଜନସାଧାରଣ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଯେଉଁ କଂଗ୍ରେସ କର୍ମକର୍ତ୍ତା, କଂଗ୍ରେସ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜଣାଉଛି। ବିଶେଷ କରି ରାଜ୍ୟର ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆମର ନେତା ରାମଚନ୍ଦ୍ର ଖୁଣ୍ଟିଆଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଯାଜପୁର ବ୍ଲକର ସମସ୍ତ ଅଞ୍ଚଳକୁ ଯିବ ଏବଂ ସମସ୍ତ ଗାଁ ଏବଂ ସମସ୍ତ ବୁଲିବ ଏବଂ ଏଥିରେ ସମସ୍ତେ ସହଯୋଗ କରିବେ ଏ ଆଶା।
ଯାଜପୁରରୁ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।